ଧୋନିଙ୍କ ନାମ କ୍ରିକେଟ ଜଗତର ଦିଗ୍ଗଜ ଅଧିନାୟକଙ୍କ ଲିଷ୍ଟରେ ରହିଛି। ଧୋନିଙ୍କ ଅଧିନାୟକତ୍ୱରେ ଟି-20ରୁ ନେଇ ଟେଷ୍ଟ କ୍ରିକେଟ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ସବୁ ଫର୍ମାଟରେ ସଫଳତା ହାସଲ କରିଥିଲା। ଧୋନିଙ୍କୁ ଯେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ଭାର ଦିଆଯାଇଥିଲା, ସେତେବେଳେ ଯୁବରାଜ ସିଂ, ହରଭଜନ ସିଂ ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ଦିଗ୍ଗଜ ଖେଳାଳି ଟିମ୍ରେ ସାମିଲ ଥିଲେ। ତିନି ଆଇସିସି ଟ୍ରଫି ଜିତିଥିବା ଏକମାତ୍ର ଅଧିନାୟକଙ୍କୁ ଅଧିନାୟକ ବନାଇବାକୁ ସଚିନ ତେନ୍ଦୁଲକର ସୁପାରିଶ କରିଥିଲେ। ଏକ ଇଭେଣ୍ଟ ସମୟରେ ଧୋନିଙ୍କ ଅଧିନାୟକତ୍ୱକୁ ନେଇ ସଚିନ ତେନ୍ଦୁଲକର କହିଛନ୍ତି କି, ଯେବେ ମୋତେ ଟିମ୍ ଇଣ୍ଡିଆର ଅଧିନାୟକ ଅଫର ମିଳିଥିଲା, ମୁଁ କହିଥିଲି କି ଆମ ଟିମ୍ରେ ଏକ ବହୁତ ଭଲ ଲିଡର ଅଛି, ଯିଏ ଏବେ ଜୁନିୟର ଅଟେ। ସେ ଏମିତି ଏକ ଖେଳାଳି ଯାହାକୁ ଆପଣ ଅତି ନିକଟରୁ ଦେଖିବା ଆବଶ୍ୟକ। ସଚିନ ତେନ୍ଦୁଲକର ଆଗକୁ କହିଛନ୍ତି କି ସେତେବେଳେ ରାହୁଲ ଦ୍ରାବିଡ଼ ଟିମ୍ର ଅଧିନାୟକ ଥିଲେ। ଜଣେ ଭଲ ଅଧିନାୟକ ନିଜ ବିପକ୍ଷ ଟିମ୍ ଠାରୁ ଗୋଟିଏ ପାଦ ଆଗରେ ରହିଥାଏ, ଯିଏ ଏମିତି କରିବାରେ ସ୍ମାର୍ଟ ଅଟେ ଏବଂ ଯିଏ ଜୋସ୍ରେ ନୁହେଁ ହୋସ୍ରେ କାମ କରିଥାଏ। କାରଣ ଆପଣଙ୍କୁ 10ଟି ବଲ୍ରେ 10ଟି ୱିକେଟ୍ ମିଳିବ ନାହିଁ। ଆପଣଙ୍କୁ ଏହା ପାଇଁ ପ୍ଲାନ୍ କରିବା ଦରକାର। ମୁଁ ଧୋନିଙ୍କଠାରେ ଏହି କ୍ୱାଲିଟି ଦେଖିଥିଲି, ଏଥିପାଇଁ ମୁଁ ତାଙ୍କ ନାମ ଅଧିନାୟକ ପାଇଁ ସୁପାରିଶ କରିଥିଲି ବୋଲି ସଚିନ କହିଛନ୍ତି। ଏହାପରେ ଧୋନି ଅଧିନାୟକ ହୋଇଥିଲେ ଏବଂ ସେ 2007 ଟି-20 ବିଶ୍ୱକପ୍ ଏବଂ 2011 ୱାନ୍ଡେ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ନିଜ ନାମରେ କରିଥିଲେ।